ରାଜରାସ୍ତାରେ ବ୍ୟାଙ୍କ ମିତ୍ର। ଓଡ଼ିଶା ସାରା ବ୍ୟାଙ୍କ ମିତ୍ରମାନଙ୍କର ଧର୍ମଘଟ ଚାଲିଥିବା ବେଳେ ତାହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦୀର୍ଘଦିନ ଧରି ଲୋକମାନଙ୍କୁ ସେବା ଯୋଗାଇ ଆସୁଥିବା ବ୍ୟାଙ୍କ ମିତ୍ରମାନଙ୍କ ଦରମା ଦୀର୍ଘଦିନ ଧରି ବନ୍ଦ ରହିବାରୁ କରୋନା ମହାମାରୀ ସମୟରେ ନାନାଦି ଅସୁବିଧା ଭୋଗ କରୁଛନ୍ତି। ମାସିକ 5000 ଦରମା, କମିଶନ ସହିତ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ଯୋଗାଇ ଦେବା ପାଇଁ ନେଇଥିବା କର୍ପୋରେଟ୍ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 7-8 ବର୍ଷ ଧରି ଏହାର ସମ୍ପୂର୍ଣ୍ଣ ବିପରୀତ ଦେଖିବାକୁ ମିଳୁଛି। ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ମିଶିଯିବା ପରେ ବ୍ୟାଙ୍କ ମିତ୍ରମାନେ ଠିକ୍ ଭାବେ ଦରମା ମଧ୍ୟ ପାଉନାହାନ୍ତି, ଯାହା ପାଇଁ କୋଭିଡ କଟକଣା ଭିତରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି ଜିଲ୍ଲାର ବ୍ୟାଙ୍କ ମିତ୍ର। ତେବେ ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେବା ସହ ବ୍ୟାଙ୍କ ମିତ୍ରମାନଙ୍କୁ ଚାକିରି ଦେଇଥିବା କର୍ପୋରେଟର ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିବା କଥା ଧର୍ମଘଟରେ ବସିଥିବା ବ୍ୟାଙ୍କ ମିତ୍ରମାନେ ବୟାନ ଦେଇଛନ୍ତି।
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ କରିଦେଉ, କାରଣ ଆମେ ଏତେ ଲୋକଙ୍କୁ ସେବା ଦେଇକି 11-10 ବର୍ଷ ହେଲାଣି ଖଟି ଖଟି କିଛି ପାଉନୁ। ବହୁତ କଷ୍ଟ ହେଲା। ଆମେ ଏତେ ଖଟୁଛୁ, ଇଏ କରୁଛୁ, କିନ୍ତୁ ଆମେ କିଛି ଗୋଟେ ପାଉନୁ।
ଚାଲିଛି।
14 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନଧନ ଆକାଉଣ୍ଟ ଯେଉଁ ଖୋଲିଲେ, ସବୁ ଲୋକଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଇଏ କଲେ। ପ୍ରତ୍ୟେକ ଲୋକଙ୍କୁ ଆମେ ସମସ୍ତଙ୍କର ଖୋଲି ସେମାନଙ୍କ ଇନ୍ସୁରାନ୍ସ କଲୁ, ଅଟଳ ପେନସନ୍ ଯୋଜନା, ଏମିତି ବିଭିନ୍ନ କାମ ବ୍ୟାଙ୍କର କଲୁ କରୁ। ତାପରେ ବି ଆମକୁ ସେସବୁ ହିସାବରେ କିଛି ପ୍ରାପ୍ୟ ମିଳୁନି।
ରାଣୀ ଦାସ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟରତ। 2011 ମସିହାରୁ ଆଜିକୁ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଅଛି। PNB ଆଗରୁ UBI ଥିଲା, ବର୍ତ୍ତମାନ PNB। PNB ସହିତ ଆମେ, PNB bank ସହିତ ଆମେ କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ଆମର ମଝିରେ ଯେଉଁ କର୍ପୋରେଟ୍ ରହିଛନ୍ତି ଇତ୍ୟାଦି, ସେ ଆମକୁ ଠିକ୍ସେ ଦରମା ଦେଉନାହାନ୍ତି। ଆମେ ସକାଳ 8ଟାରୁ ରାତି 8ଟା, 12 ଘଣ୍ଟା ପରିଶ୍ରମ କରି ମଧ୍ୟ ଆମେ ଦରମା ପାଉନୁ। ହଁ, ତ କିନ୍ତୁ ଦେଖିବାକୁ ଗଲେ ଆମେ ଏତେ ପାଠଶାଠ ପଢ଼ି ଗୋଟେ ବ୍ୟାଙ୍କରେ କାମ କରୁଛୁ, କିନ୍ତୁ ଆମର ଦରମା ନାହିଁ। ଆମେ ଜନସେବା ହିଁ କରୁଛୁ, ଲୋକଙ୍କୁ ଏତେ ସେବା ଦେଉଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଯେଉଁ କମ୍ପାନୀ ଆମକୁ ନେଇଛି, ଆମକୁ ଠିକ୍ ସେ ଦରମା ଦେଉ। କଟକଣା ପରେ ଆମ ନିଜ ଜୀବନକୁ ବି ଜଳାଞ୍ଜଳି ଦେଇ ଆମେ ଲୋକଙ୍କ ସେବା କରୁଛୁ। ଲୋକଙ୍କୁ ଠିକ୍ ସମୟରେ ଲୋକଙ୍କୁ ଯେତେବେଳେ ଲୋକ ଆସନ୍ତି, ଆମେ ତାଙ୍କୁ ବହୁତ ବଢ଼ିଆ ସର୍ଭିସ୍ ଦେଉ। ଲୋକଙ୍କୁ କେବେ ବି ତାଙ୍କୁ ନିରାଶ କରୁନା। କିନ୍ତୁ ଏଇ ଏତେ କରିକିରି ମଧ୍ୟ ଆମେ କିଛି ଆମର ପ୍ରାପ୍ୟ, ଆମେ ପାରିଶ୍ରମିକ ଆମକୁ ମିଳୁନି। ସେଇଥିପାଇଁ ଆମେ ଆଜି ଧର୍ମଘଟକୁ ଓହ୍ଲେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଯଦି ଦାବି ପୂରଣ ହେଇଯାଉ, ଆମେ ଟିକେ ଖୁସି ହେବୁ, କାରଣ ଆମ
ମୁଁ ତିରୁପତି ଆଚାର୍ଯ୍ୟ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବ୍ୟାଙ୍କ ମିତ୍ର ଅଛି।
କ'ଣ ସମସ୍ୟା ହେଇଛି ଯୋଉଥିପାଇଁ ଆପଣ ଆଜି ଏକାଠି ହେଇଛନ୍ତି?
ଆଜିକୁ 2014 ମସିହାରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନଧନ ଯୋଜନା ଅଛି, ସେ ଯୋଜନାରେ ଆମେ 2014 ମସିହାରୁ କାମ କରି ଆସୁଛୁ। କିନ୍ତୁ ଆମକୁ ଯେଉଁ କର୍ପୋରେଟର ନେଇଛି, ଆରତିଆତି ଯେଉଁ କର୍ପୋରେଟର ନେଇଛି, ଆମକୁ ମୋଟେ ଦରମା ଦେଉନି। ଆଜିକୁ 8-9 ବର୍ଷ ହେଲା ଆମେ ଦରମା ପାଉନୁ ଆଜ୍ଞା। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଧର୍ମଘଟକୁ ଓହ୍ଲେଇଛୁ।
କେତେ ବର୍ଷ ଧରି ଏଭଳି ସମସ୍ୟା ଆପଣଙ୍କର?
ଏଇଟା ତ 6-7 ବର୍ଷର ଘଟଣା ଅଛି। 2014 ମସିହାଠୁ 2021 ମସିହା ହେଲା, ଆମେ ୟୁନାଇଟେଡ଼ ବ୍ୟାଙ୍କରେ କାମ କରୁଥିଲୁ। ୟୁନାଇଟେଡ଼ ବ୍ୟାଙ୍କରୁ ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଲା। ଆମେ ଆଶା କରୁଥିଲୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆମକୁ କିଛି ପ୍ରାପ୍ୟ ଦେବ କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଡାଇରେକ୍ଟ ଆମକୁ ବେସିକ ର ମାନ୍ୟତା ଦେବ, କିନ୍ତୁ ତାର କୌଣସି ଇଏ ପାଇଲୁନି। ସେଥିପାଇଁ।
ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।